ଗମ୍ବାରିମୁଣ୍ଡା ପଙ୍କାଳ ଗ୍ରାମର ଖିଲାମୁଣ୍ଡା ଦେବୀଙ୍କ ବିଶ୍ଵଶାନ୍ତି ଚଣ୍ଡୀ ମହାଯଜ୍ଞ ସମାପ୍ତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଗମ୍ବାରିମୁଣ୍ଡା ପଙ୍କାଳ ଗ୍ରାମରେ 3 ଦିନ ଧରି ଚାଲିଥିବା ଶ୍ରୀ ଖିଲାମୁଣ୍ଡା ଦେବୀଙ୍କ ମନ୍ଦିର ପ୍ରାଙ୍ଗଣରେ ବିଶ୍ଵଶାନ୍ତି ଚଣ୍ଡୀ ମହାଯଜ୍ଞ ଉଦଯାପିତ ହୋଇଛି। ଗତ 2 ବର୍ଷର କୋଭିଡ କଟକଣା ଭିତରେ କେବଳ ରୀତିନୀତିରେ ପୂଜାର୍ଚ୍ଚନା ହୋଇଥିବା ବେଳେ ଚଳିତ ବର୍ଷ ମଧ୍ୟ ନିରାଡମ୍ବର ଭାବରେ ଅନୁଷ୍ଠିତ ହୋଇଯାଇଛି ଯଜ୍ଞ। ଗତକାଲି ଅନ୍ତିମ ଦିନରେ ବାଣପୁର ବାଲୁଗାଁ ଟାଙ୍ଗି ଅଞ୍ଚଳର 8 ଜଣ ଦେବୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ମା ଖିଲାମୁଣ୍ଡା ବିଜେ ପଙ୍କାଳ, ମା ବୁଢ଼ୀମା ବିଜେ ରାହାଣବେଲି, ମା ଉତ୍ତରାୟଣୀ ବିଜେ ବିଞ୍ଝଳା, ମା ବ୍ରାହ୍ମଣୀ ଦେବୀ ବିଜେ ଟାଙ୍ଗି, ମା ବ୍ରାହ୍ମଣୀ ଦେବୀ ବିଜେ କରଡ଼ାପଲ୍ଲୀ, ମା ବ୍ରାହ୍ମଣୀ ଦେବୀ ବିଜେ ଗମ୍ବାରିମୁଣ୍ଡା, ମା ଆଙ୍କୁଳେଇ ବିଜେ ଗମ୍ବାରିମୁଣ୍ଡା, ମା ବ୍ରାହ୍ମଣୀ ଦେବୀ ବିଜେ ତୋଟା ନିମନ୍ତ୍ରିତ ଦେବୀମାନେ ପାଟ ପଟୁଆର ଧରି ପହଞ୍ଚିଥିଲେ। ସମସ୍ତ ପୂଜାର୍ଚ୍ଚନା ସମାପ୍ତ ହେବା ପରେ ପଡ଼ିଆ ମଧ୍ୟରେ ବାଣ ରୋଷଣୀ ସହିତ ଦେବୀମାନଙ୍କ ମହାମିଳନ ଅନୁଷ୍ଠିତ ହୋଇଥିଲା। 2 ବର୍ଷ ପରେ ହୋଇଥିବା ଏହି ମହାମିଳନକୁ ଦେଖିବା ପାଇଁ ବାଣପୁର, ବାଲୁଗାଁ, ନାଚୁଣୀ ଓ ଟାଙ୍ଗି ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ବାଣପୁରରୁ ରାକେଶ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.